ସେ କ'ଣ କରୁଛି ଦେଖନ୍ତୁ ହେଲା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜି ପରୀକ୍ଷାର ଲାଷ୍ଟ ଡେ ଆଉ ପଳେଇ ଆସିଲେ ଦୁଇ ଜଣ ଯାକ। ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି ତାପରେ।
ଆଜି କ'ଣ ଏମିତି ହେଲା ଏକ୍ଜାମ୍ ତମର?
ବହୁତ ବଢ଼ିଆ ହେଇଛି। ମୁଁ ଲାଷ୍ଟ ବେଳକୁ ରାମ୍ପି ହେଉଥିଲି। ଏସେ ଲେଖିଛି। ଆମ କ୍ଲାସ୍ର ପିଲା କିଏ ଦି ଦି ପେଜ୍ ଏସେ ଲେଖିଛନ୍ତି, ମୁଁ ଲେଖିଥାନ୍ତି, ଯୋଉ ଟାଇମ୍ ହେଲାନି ବୋଲି ଗୋଟେ ପେଜ୍ ଆଉ ଗୋଟେ ପେଜ୍ ଅଧା ଲେଖିଛି। ବାବୁ ଗୋଲୁ କ୍ଲାସ୍ର, ମୋ କ୍ଲାସ୍ର ବି ନେକ୍ସଟ ଇୟର୍ ଦେଖାହବ। ମୁଁ ନାଇନ୍ଥ କ୍ଲାସ୍ରେ, ଗୋଲୁ ଏଇଟ୍ କ୍ଲାସ୍ରେ।
ତ ଆଜି ସବୁ ଇଏ ଫ୍ରେଣ୍ଡ ମାନଙ୍କୁ ସବୁ କହିଦେଲ, ଫେର ମାନେ ଗୁଡ୍ ବାଏ କହିଦେଲ?
ପୂର୍ବେ ଆର ନେକ୍ସଟ ଇୟର୍ ଦେଖାହବ।
କେବେ ତମର ସ୍କୁଲ ହେବ?
16 ମାର୍ଚ୍ଚ ବୋଲି।
16 ମାର୍ଚ୍ଚ ପର୍ଯ୍ୟନ୍ତ ଧୁମ୍ ଧଡ଼ାକା ମସ୍ତି ନା?
ନାଇଁ, ଫାଦର ଆମକୁ ଦେଇଛନ୍ତି ସବୁଦିନ 10ଟା ହେଡ଼ଲାଇନ୍ ଲେଖିବ, ନ୍ୟୁଜ୍ ହେଡ଼ଲାଇନ୍ସ ଲେଖିବ ଆଉ
20ଟା।
ହଁ, 20ଟା।
ସମସ୍ତଙ୍କୁ 6, 7, 8, 9।
ତା ସେ ଚେକ୍ ବି କରି ଆସିକି କ୍ଲାସ୍।
10 ବି।
ମାନେ ବଡ଼ ଫାଦର ଯିଏ, ଫାଦର ଫିଲିପ୍ସ?
ଆର ବର୍ଷ ରୁଲ୍ସ ଚେଞ୍ଜ ହବ ଆଉ ସେକ୍ସନ୍ ବି ଚେଞ୍ଜ ହବ, କିନ୍ତୁ ମୁଁ ଏ ସେକ୍ସନ୍ ଯିବାକୁ ଚାହୁଁନି।
ଏ ସେକ୍ସନ, ସେକ୍ସନ ବି।
ଆମର ତିନିଟା ସେକ୍ସନ୍ ହେଇଯିବ। ଆଗରୁ ତିନିଟା ସେକ୍ସନ୍ ଥିଲା ସବୁ। ମାନେ ଆମର ଟୋଟାଲ୍ ହେଉଛନ୍ତି 120ଟା ପିଲା, 120 ଟୁ ଟିକେ ଅଧିକ, 60 ପିଲା, 60। ଆର ସେକ୍ସନ୍ ହେଉଛି 53। ହଁ, ପାଖାପାଖି ତ 120, 120 ହେଇଯାଉଛନ୍ତି। ଆମର ଆଗରୁ ତିନିଟା ସେକ୍ସନ୍ ଥିଲା, 5 4ରେ ତିନିଟା ସେକ୍ସନ୍ ଥିଲା, 40 40ଟା ପିଲା, 40 40ଟା ପିଲା ଥିଲେ। ଏଇଥରକ ବି ଆମର ତିନିଟା ସେକ୍ସନ୍ ହେଇଯିବ।
ନୂଆ ପିଲା ଯଦି ଆଡ଼୍ ହେବେ ତାହେଲେ ଷ୍ଟ୍ରେନ୍ଥ ବଢ଼ିଯିବ, ନହେଲେ ଏତିକି ସେତିକି।
ଓକେ, ଆଜି ବହୁତ ହେଇଗଲା।
ଆଜି
ଚାଲ ଯିବା ଏବେ ଘରକୁ।
ମାନେ କି ଖୁସି! ଓଡ଼ିଆ ହିନ୍ଦୀ ହେଇଥିରେ କଣ ପାଇଁ? କଣ ପାଇଁ? ତୁ ଗଧ। ତୋର ଆଉ କେତେ ଖୁସି? ଫେରୱେଲ ଚକଲେଟ, ମାନେ କ୍ଲାସ ପ୍ରମୋଟେଡ ହବ ବୋଲି। ତ ପଳେଇ ଆସିଲେ ସବୁ ସ୍କୁଲରୁ, ଆଉ ଏବେ ପୁରା ମାନେ ମସ୍ତି ନା?
ଦେଖନ୍ତୁ ଏ ପିଲା ଡ୍ୟାନ୍ସ କଲାଣି କେମିତି। ଟିକେ ଟିକେ
ଶୋଇବା, ମୋବାଇଲ ଦେଖିବ।
ଧୁମ୍ ପାର୍ଟି। ଆଜି ବାବା କ'ଣ ନେଇକି ଯାଇଥିଲେ?
गड्डी से आए हम दिल्ली से।
ଆଜି ଲାଷ୍ଟ ନା, ସବୁ ପୁରା ଡେଇଁବେ, ନାଚିବେ, କୁଦିବେ ହେଠୁ।
ଆରେ ଆମ
ଏନେ ସବୁ କୁଆଡ଼େ କୁଆଡ଼େ ସବୁ କ'ଣ କ'ଣ ଖାଇ ଖୁଇକି ଯିବେ।
ମୁଁ ଯିବି, ଖାଇକି ଶୋଇପଡ଼ିବି।
ହଁ।
ମୋ ପାଖରେ
ସବୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୁଡ଼ା ତ ପରୀକ୍ଷା ପାଠ ପଢି ପଢି ପୁରା ହାଲିଆ ହେଇଯାଇଛନ୍ତି।
ତୁ ଖାଇକି ଶୋଇବୁ କଣ? ଆଜି ତ କଣ, ତୁ କେତେ ରାତି ଅନିଦ୍ରା ହେଇକି ପାଠ ପଢୁଛୁ, ମୁଁ ଟିକେ ଶୁଣେ।
ହଁ।
ମୁଁ କାଲି ରାତି 12ଟା ଯାଏ ପଢୁଥିଲି।
12ଟା ଗୋଟେ ତ ତମେ ନର୍ମାଲି 12ଟା ଗୋଟେ ଯାଇ ଚେଉଁଛ ସବୁବେଳେ।
ମୁଁ 2ଟା ଓଡ଼ିଆ ପଢିଛି।
ହଁ, ପଢିଛି।
ରିଚା ତ ପଢିଛି।
ତୋ ଚାର୍ଜ ନାହିଁ।
ଆ ରିଷି ତ ପୁରା କେତେ ପରିଶ୍ରମ କରିଛି କିରେ। ଦେଖନ୍ତୁ ତାର କି ଭଳିଆ ଡ୍ୟାନ୍ସ କରୁଛ।
8ଟା ବେଳକୁ ନୁହଁ, ବାଜୁଥିଲା 12ଟା ଗୋଟେ ଉପରେ ପରେ।
ଦେଖନ୍ତୁ, ବେଲ୍ଟକୁ ପୁରେଇକି।
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ।
ଆଉ ପଡ଼ିଗଲା ବାବାଙ୍କଠୁ ଗାଳି।
କ୍ୟା ସ୍କେଟ୍ ଆମର ରିଷିର ଆଜିଠୁ ରୋଲର ସ୍କେଟିଂର କ୍ଲାସ୍ ଷ୍ଟାର୍ଟ ହେଇଗଲା। ଏବେ ଷ୍ଟାର୍ଟିଂ ତାର ହେଉଛି, ଶିଖଉଛି, ଦେଖିବା କେମିତି କ'ଣ କରୁଛି। ଏଇଟା ତାକୁ ତା ଜନ୍ମଦିନରେ ଦିଆହେଇଥିଲା ଗିଫ୍ଟ। ଆଜି ପର୍ଯ୍ୟନ୍ତ ସିଧା ସିଧା ଆଜି ପର୍ଯ୍ୟନ୍ତ ତାର ସେଟାକୁ ୟୁଜ୍ ମାନେ ପିନ୍ଧିନି ବି। ଆଜି ଟିକେ ଯିବା ବାହାରକୁ ଆଉ ସେଥିପାଇଁ ସେ ଭିତରେ ମାନେ ବାହାରେ ଘର ଭିତରେ ଏଇଠି ଶିଖୁଛି ଟିକେ।
ଏଇଠି ଦେଖନ୍ତୁ ରିଚୁ। ଏବେ ପାପୁଲୁ ଚାଲିଛି, ପାପୁଲୁ ପୁରା ହେଇଗଲା। ଆକ୍ଚୁଆଲି ଏଇଠି ଘରେ ପ୍ରାକ୍ଟିସ୍ ହେଉଛି, ତାପରେ ସେଠୁ ବାହାରକୁ ଯିବେ। ଆଉ ପଇଲା ପଇଲା। ତା ସାଙ୍ଗରେ ଏପଟେ ମୋର ରୋଷେଇ ଚାଲିଛି। ଦେଖନ୍ତୁ, ବାସନ ଗାଡ଼ି ପୁରା ମଜା ସରିଲାଣି। ଏଠି ଆମର ପଣସ ମୁଁ କାଟି ଦେଇଛି, ଆଉ ଛୁଇଁ ଆଳୁ ଟିକେ ଭାଜିବି। ଆଉ ଆଜି ତ ଆମର ଖରାଦିନ, ଖରାଦିନ ପାଇଁ ଟିକେ ପଖାଳ। ଆଉ ଏପଟେ ଏମାନଙ୍କର ଚାଲିଛି। ଆଉ
ରିଚୁର ହେଲା ଗୋଟେ ଟାଇମ୍ ଲାଗିବ। ରିଚୁ ଡରୁଛି, ରିଚୁ ଡରୁଛି। ଗୋଟେ କଣ ହେଲା, ସ୍କେଲିଟନ ଆଇଲା ଭଳିଆ ଯୋଉ ରୋବୋଟ ଆସେନି, ସେଇଭଳି ଆସୁଛି। ତ ଚାଲନ୍ତୁ, ଆପଣମାନେ ଏତିକି ଦେଖିଥାନ୍ତୁ, ଆହୁରି ସେମାନେ ଯିବେ ରୋଡରେ। ୟା ପରେ ଏବେ ଟିକେ ଟିକେ ପ୍ରାକ୍ଟିସ୍ ଚାଲିଛି ଘରେ।
ଦେଖନ୍ତୁ, ପିହୁ ଆମର ଏଠି ପଳେଇ ଆସିଛି। ଏପଟେ ତା ପିକୁ ଆସିଛି, ଆଉ ଏପଟେ ତା କଣ୍ଢେଇ ବସିଛି। ସେ ସମସ୍ତଙ୍କୁ ଧରି ଧରିକି ଶୋଇପଡ଼ିଲାଣି। ଆସିବ ନା? ହେଁ, କ'ଣ କହୁଛ?
ମୁଁ ଦିନ ସାରା ଶୋଇବି।
ଆଉ ସାର୍ ବି ଆମର ଶୋଇପଡ଼ିଛନ୍ତି ଆସିକି।
କ'ଣ କରିବା, ପଖାଳ ଖାଇଦେଲା ପରେ ନିଦ।
ଆଜି ଆମର ଦ୍ୱିପହରେ ପଖାଳ ହେଇଥିଲା, ତ ସେଇଟା ଖାଇଲା ପରେ ନିଦ ପୁରା ଘୁମାଟି ଆସିଲାଣି। ମୁଁ ପଖାଳ ଖାଇନି, ମୁଁ ଗରମ ଖାଇଛି।
ତ ସଟରିଂ ଡ୍ୟୁଟି ଦେ, ଆମେ ଶୋଉଛୁ।
କ'ଣ?
ତୁ ସଟରିଂ ଡ୍ୟୁଟି ଦେ, ଆମେ ଶୋଇବୁ।
ମୁଁ ଡ୍ୟୁଟି ଦେବି? ଆଣିଦେଉନ ଯେଉଁ ସେ ଯେଉଁ ବର୍ଦ୍ଦି ପିନ୍ଧିବି, ଦିଅ ତମ ବର୍ଦ୍ଦିଟା ଆଉ ତମ ବନ୍ଧୁକଟା ଦିଅ। ମୁଇଁ କିଲୋ ଝିଅ, ଡ୍ୟୁଟି ଦେବି। ଆଉ କ'ଣ କରାହବ? 4ଟାରେ ଯିବୁ। କୁଆଡ଼େ ଯିବୁ? ଚାଲନ୍ତୁ, ମୁଁ ଟିକେ ଗଡ଼ି ପଡ଼େ।
ରିଷିର ଏଠି ଟିଚର ମାନେ ଟ୍ରେନିଂ କ୍ଲାସ୍ ସୁରୁ, ଦେଖିକି ଦେଖିକି।
ଆରାମସେ, ଆରାମସେ, ଧୀରେ ଧୀରେ। ଏପଟକୁ ଆସୁନୁ, ସେପଟେ କାହିଁକି ସେ ଇଏଟାରେ ଖଡ଼ ଖଡ଼ କରୁଛୁ?
ଏଇଠି ସାଙ୍ଗମାନେ, ରିଚୁ ଯାଇନି, କେବଳ ତା ବାବା ଆଉ ପାପଲୁ ଯାଇଛନ୍ତି ଦୁଇ ଜଣ ଯାକ। ତ ମୁଁ ବି ଯାଇନଥିଲି। ତ ଆପଣମାନେ ଦେଖନ୍ତୁ, ଏଠି ପଡ଼ିଗଲା, ସେ କେମିତି କରୁଛି।
ସେଇଟା ମଝିରେ ମଝିରେ ଟିକେ ଟିକେ କର, ସେଇଟା ହିଁ ବାଲାନ୍ସ କରିବ। ତୃତୀୟ ଆକ୍ସିଡେଣ୍ଟ ହେଇଗଲା ଏଟା। ସେମିତି ମଝିରେ ମଝିରେ ଟିକେ ଇଏ କରୁନୁ, ହାତ ଛାଡ଼ିକି। ହଁ, ସେଇଥିରେ ହିଁ ବାଲାନ୍ସ ବନିବ ଧୀରେ ଧୀରେ।
ୟା ଭିତରେ ଆମ ଋଷି ମାନେ ୟା ଭିତରେ କହିବାକୁ ଗଲେ କେତେ ଥର ପଡ଼ିଲୁଣୁ? ଦୁଇଥର ପଡ଼ି ସାରିଲାଣି। ସେ ଶିଖି ଶିଖି ସେ ହାଲିଆ ହେଇଗଲାଣି। ଚଲ ଚଲ। ହଁ। ଏବେ ଟିକେ ଋଷିକୁ 5 ମିନିଟ୍ର ବ୍ରେକ୍ ଦେଇଦେବା, ହାଲିଆ ହେଇଗଲାଣି। ରୋଲର ସ୍କେଟର ପିନ୍ଧିକି ସେ ସାଇକେଲ ଚଲେଇବାକୁ ଇଏ ଲାଗିଛି। ରହ, ଗାଡ଼ି ଆଉଛି। ରୋଲର ସ୍କେଟର ପିନ୍ଧିକି ସାଇକେଲରେ ବସିକି ଚାଲିଲାଣି ସେ। ଚାଲିଲା ଆଉ ଦେଶୀ ଯୁଗଡ଼। ଆମର ଘରଣୀ ତିଆରି କରୁଛନ୍ତି ଚା। ଆରେ ଉତୁରିଲା, ଉତୁରିଲା।
ଆଗ ଆମର ମସଲା ପଡ଼ିଥିଲା।
କୋଉ ମସଲା?
ଅଦା ଟିକେ, ଅଦା ଟିକେ, ଗୋଲମରିଚ ଟିକେ, ଲବଙ୍ଗ ଟିକେ, ଗୁଜୁରାତି। ତାକୁ ଟିକେ ବଏଲ୍ କଲି, ତାପରେ ଏଠି ଚାପତି ପକେଇଦେଲି।
ତା ମାନେ ଚାଟା ଆଜି ଫୁଲ୍ ଦମରେ ଟିକେ ଭଲ ଲାଗିବ ନା?
ବାସ୍ନାଟା ଦେଖ ଟିକେ।
आ रही है तो अच्छी खुशबू, देखते हैं पीने के टाइम में क्या होता है। ଆମର ଏଠି ଗୁଣ୍ଡା ଗୁଣ୍ଡି ବସିଛନ୍ତି ଆଉ।
କିନ୍ତୁ ଯେତେ ଚା ପିଆ ହେଇଛି, ଯୋଉ ଆଠଗଡ଼ ଆମେ ପିଇଥିଲେ ଗୋଟେ, ସବା ଲାଷ୍ଟରେ ପିଇଥିଲେ ଏଟା ସେଇଠି ଯୋଉ ନୂଆ ବସ୍ ଷ୍ଟାଣ୍ଡ ପାଖକୁ, ସେ ଚା ତଳେ।
ବାह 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 ବାह।
ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲାଣି। ତ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ
ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ,
ଲାଇକ୍, ପାଖରେ ଥିବା
ବେଲ୍ ଆଇକନ୍କୁ ଦବାଇ ଦେବେ।
ଟାଙ୍ଗ ଟାଙ୍ଗ ଟାଙ୍ଗ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖିନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।